ହିମାଳୟ ଯାହାର ମସ୍ତକରେ ମୁକୁଟ ସଦୃଶ ଶୋଭା ପାଏ, ସମୁଦ୍ର ଯାହାର ପାଦ ଧୁଏ, ଗଙ୍ଗାର ପବିତ୍ର ଜଳ ଯାହାର ବକ୍ଷ ଦେଶରେ ପ୍ରବାହିତ, ସେହି ପୁଣ୍ୟତୟା ଚିରବନ୍ଦନୀୟ ଭାରତ ମାତାକୁ ମୋର କୋଟି କୋଟି ପ୍ରଣାମ। ନମସ୍କାର ସମ୍ମାନ୍ୟ ବିଜ୍ଞ ବିଚାରକ ମଣ୍ଡଳୀ, ଆଦରଣୀୟ ଗୁରୁଜନ ବୃନ୍ଦ ଏବଂ ମୋର ପ୍ରତିଯୋଗୀ ଭାଇ ଓ ଭଉଣୀମାନେ। ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର 90ତମ ଶ୍ରାଦ୍ଧ ଅବସରରେ ଆୟୋଜିତ ହୋଇଥିବା ଏହି ଓଜସ୍ୱିନୀ ଓଡ଼ିଶା ତର୍କ ପ୍ରତିଯୋଗିତାରେ ମୁଁ ବିଦ୍ୟା ବନ୍ଦନା, ନବମ ଶ୍ରେଣୀର ଛାତ୍ରୀ, ଆପଣ ସମସ୍ତଙ୍କ ସମ୍ମୁଖରେ ରାଷ୍ଟ୍ରୀୟ ବିକାଶରେ ମୂଲ୍ୟବୋଧର ଗୁରୁତ୍ୱ ଉପରେ ନିଜର ମନ୍ତବ୍ୟ ଉପସ୍ଥାପନ କରିବାକୁ ଯାଉଛି। ଅହಂ ବ୍ରହ୍ମାସ୍ମି ସୋ ଅହಂ ଅହಂ ବିଶ୍ୱ, ଏହି ଚିନ୍ତାଧାରାରେ ଆମନ୍ତ୍ରିତ ହୋଇ ଭାରତର ମୁନି ଋଷିମାନେ ଯେଉଁ ଆଦର୍ଶ ପ୍ରତିଷ୍ଠା କରିଯାଇଥିଲେ, ଆଜି ସେହି ଆଦର୍ଶ ସମଗ୍ର ବିଶ୍ୱରେ ଦିଗ୍ଦର୍ଶନ ଦେଇଛି। ଆମେ ହେଉଛୁ ମନୁପୁତ୍ର ମାନବ। ଆମେ ସମସ୍ତେ ମାନବ ଜାତି ଏକ ପରିବାର ସଦୃଶ। ଆମେ ଜାଣୁଛୁ ଏକତା ହିଁ ସଫଳତାର ଏକମାତ୍ର ଚାବିକାଠି। କୁହାଯାଏ, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଅଥବା ଆମେ ସମସ୍ତେ ମିଶି ଯେତେବେଳେ ପ୍ରତିଷ୍ଠା ଓ ପ୍ରଚେଷ୍ଟା କରିବା, ତେବେ ଆମ ଜାତିର, ଆମ ଦେଶର ଓ ଆମ ରାଷ୍ଟ୍ରର ଯେଉଁ ପ୍ରଗତିର ରଥ ଅଛି, ତାହା ଆଗେଇ ଯିବ। କବିବର ରାଧାନାଥ ରାୟଙ୍କ ମତରେ, ଯେଉଁ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାର ବ୍ୟବହାର। ତେଣୁ ଆମେ ଆମର ମାନସିକତାକୁ ବିସ୍ତୃତ କରାଇ ପାରିଲେ ଆମର ବ୍ୟକ୍ତିତ୍ୱର ବିକାଶ ଘଟିବ, ଆମ ମନରୁ ସଂକୀର୍ଣ୍ଣତା ଦୂର ହୋଇଯିବ। ଥରେ ଯଦି ସଂକୀର୍ଣ୍ଣ ମାନସିକତା ଜଡ଼ରୁ ଦୂର ହୋଇଯାଏ, ତାହେଲେ ସ୍ୱାର୍ଥ ସର୍ବସ୍ୱ ଅହಂ ଭାବ ବିଜଡ଼ିତ ମନୁଷ୍ୟ ନିସ୍ୱାର୍ଥପର ଭାବରେ ଉଦ୍ବୁଦ୍ଧ ହୋଇ ଉଠିବ। ସେ ନିଜକୁ ବିଶ୍ୱରେ ଓ ବିଶ୍ୱରେ ନିଜକୁ ଅନୁଭବ କରିପାରିବ। ଥରେ ଯଦି ମନୁଷ୍ୟ ବିଶ୍ୱ ଭାବ ଚେତନାରେ ନିଜକୁ ଅନୁଭବ କରିନେବ, ତାହେଲେ ସେ ମଧ୍ୟ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପରି ନିଜର ସର୍ବସ୍ୱ ପ୍ରତି ବଦଳରେ ଦେଶର କଲ୍ୟାଣ କାମନା କରିବ। ସନ୍ଥ କବି ଭୀମ ଭୋଇଙ୍କ ମତରେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ମାନସିକତା ଯଦି ସମାଜରେ ପ୍ରତିଷ୍ଠା ହେଲା, ତାହେଲେ ସମାଜର ବିକାଶ ନିଶ୍ଚୟ ହେବ। ବିନ୍ଦୁଏ ଜଳଧାର ମଧ୍ୟରୁ ସିନ୍ଧୁର ଅବସ୍ଥିତ। ତେଣୁ ଯଦି ଆମ ମଧ୍ୟରେ ନୈତିକ ମୂଲ୍ୟବୋଧର ବିକାଶ ଘଟିବ, ତାହେଲେ ଆମ ମନରୁ ଜାତି, ଧର୍ମ, ବର୍ଣ୍ଣ ପରି ଯେଉଁ ଚିନ୍ତାଧାରା ଅଛି, ତାହା ଲୋପ ପାଇଯିବ। ଆମେ ସମସ୍ତେ ଗୋଟିଏ ପରିବାର, ଏହି ଚିନ୍ତାଧାରାର ଅଭ୍ୟୁଦୟ ଘଟିବ। ଆମେ ଛାତ୍ରଛାତ୍ରୀ ହେଉଛୁ କାଲିର ଭବିଷ୍ୟ। ରାଷ୍ଟ୍ରରେ ଯେଉଁ ବିକାଶ ଅଛି, ତାହା ଆମ ହାତରେ ଅଛି। ଆମେ ଚାହିଁଲେ ରାଷ୍ଟ୍ରକୁ ଆଗେଇ ନେଇ ଯାଇପାରିବା। କିନ୍ତୁ କ'ଣ ଏହା ସମ୍ଭବ ଯେତେବେଳେ ଆମ ଭିତରେ ମୂଲ୍ୟବୋଧ ହିଁ ନଥିବ? ତେଣୁ ମୂଲ୍ୟବୋଧ ଆବଶ୍ୟକ ଆମ ଭିତରେ। ତେଣୁ ଆମକୁ ସମାଜରେ ସେବା କାର୍ଯ୍ୟ ଅନୁଷ୍ଠିତ କରିବାକୁ ପଡ଼ିବ, ବିଜ୍ଞାନର ମନୋବୃତ୍ତି ସୃଷ୍ଟି କରିବାରେ ସହାୟକ ହେବାକୁ ପଡ଼ିବ। ଆମର ବିଦ୍ୟାଳୟରେ ଆମକୁ ଶିକ୍ଷୟିତ୍ରୀମାନଙ୍କୁ ସର୍ବସ୍ୱ ସମନ୍ୱୟ ଭାବନାର ବିଷୟରେ ଜଣାଇବାକୁ ହେବ। ଶେଷରେ ମୁଁ ଏତିକି କହିବି ଯେ ଅଭିବୃଦ୍ଧି କେବେ ହେଲେ ଆକସ୍ମିକ ନୁହେଁ, ଏହା ହେଉଛି ସମ୍ମିଳିତ ଉଦ୍ୟମର ପରିପ୍ରକାଶ ଓ ଏହି ସମ୍ମିଳିତ ଉଦ୍ୟମ ଦ୍ୱାରା ଆଜି ବିକାଶ ପଥରେ ଭାରତ ନୂତନ ଦିଗ୍ବଳୟ ଆଡ଼କୁ ଅଗ୍ରସର ହୋଇ ଉଠିଛି। ଏତିକି କହି ନିଜର ବକ୍ତବ୍ୟ ଶେଷ।